ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ଟଙ୍କା ଅଛି, କିନ୍ତୁ ପାକିସ୍ତାନ ପାଇଁ ଟଙ୍କା ନାହିଁ। ଏଭଳି ଏକ ଇମୋସନାଲ କୁହାଯାଉ ବା ଏଭଳି ଏକ ଅସହାୟ ଅବସ୍ଥାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏକ ବୟାନ ଦେଇ ଏବେ ଚର୍ଚ୍ଚାର ବଳୟ ଭିତରକୁ ଆସିଛନ୍ତି। ଯେଉଁ ସମୟରେ ଫ୍ରାନ୍ସରେ ଏଭଳି ବୟାନ ଦେବା ପାଇଁ ପଛେଇ ନଥିବା ଶେହବାଜ ଶରୀଫ ସରକାର ଏବେ ଗଣମାଧ୍ୟମର ଚର୍ଚ୍ଚା ଭିତରକୁ ଆସିଛନ୍ତି, ଠିକ୍ ସେହି ସମୟରେ ପ୍ୟାରିସରେ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି ଏବଂ ସଂଯୋଗବଶତଃ ଉଭୟଙ୍କ ମଧ୍ୟରେ ଏକ ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଛି। ଶେହବାଜ ଶରୀଫଙ୍କ ବୟାନ ପୂର୍ବରୁ ଏଥିରେ କହି ରଖିବା ଠିକ୍ ହେଉଛି କି ଏବେ ସମ୍ପ୍ରତି ବିଶ୍ୱ ବ୍ୟାଙ୍କର ମୁଖ୍ୟ ଭାବରେ ଜଣେ ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା ସାର୍ ବର୍ତ୍ତମାନ ଏଠାରେ ସମ୍ପୃକ୍ତ ରହିଛନ୍ତି ଏବଂ ଅଜୟ ବାଙ୍ଗା ଇତିମଧ୍ୟରେ ପ୍ୟାରିସ୍ ଗସ୍ତ ମଧ୍ୟ କରିଛନ୍ତି ଏବଂ ପ୍ୟାରିସରେ ସେ ଏକ ଭାଷଣ ମାଧ୍ୟମରେ ସମଗ୍ର ବିଶ୍ୱ ଉଦ୍ଦେଶ୍ୟରେ କହିଛନ୍ତି କି ଯେଉଁ ଦେଶମାନେ ଅତ୍ୟଧିକ କରଜରେ ଡୁବି ଯାଇଛନ୍ତି, ଋଣରେ ଡୁବି ଯାଇଛନ୍ତି, ସେମାନଙ୍କ ପାଇଁ ବିଶ୍ୱ ବ୍ୟାଙ୍କ କ'ଣ କରିପାରିବ ଏବଂ ସେମାନଙ୍କ ପାଇଁ ବିଶ୍ୱ ବ୍ୟାଙ୍କ କେଉଁ ସାହାଯ୍ୟ କରିବ, ଏ ନେଇ ମଧ୍ୟ ଏକ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ଯେମିତିକି ଏବେ ପାକିସ୍ତାନରେ ଏମିତି ବି ପାକିସ୍ତାନ ପ୍ରାୟ ପାଖାପାଖି ଯେଉଁଭଳି ମାତ୍ରାରେ ଋଣରେ ଡୁବି ଯାଇଛି, ଏହି ଋଣକୁ ପରିଶୋଧ କରିବା ପୂର୍ବରୁ ପାକିସ୍ତାନରେ ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେଇଛି। ଋଣକୁ ପରିଶୋଧ କରିବା ବେଳେ ପାକିସ୍ତାନର ବନ୍ୟା ଏହାର ଅର୍ଥନୀତିକୁ ପୁରାପୁରି ଭାଙ୍ଗି ଦେଇଥିଲା। ଗୋଟିଏ ପଟରେ ଲୋକଙ୍କର ଅସହାୟ ଅବସ୍ଥାକୁ ସରକାର କେମିତି ମେଣ୍ଟେଇବେ ଚିନ୍ତା କଲା ବେଳକୁ ଅନ୍ୟ ପଟରେ କୋଷାଗାରରୁ ତ ଟଙ୍କା ସରୁଛି, କିନ୍ତୁ ଦେଶର ଋଣ ବୋଝ ବଢ଼ି ବଢ଼ି ଯାଇଛି। ଏବଂ ସବୁଠାରୁ ବିପଜ୍ଜନକ ଖବର ହେଲା, 2026 ସୁଦ୍ଧା ପାକିସ୍ତାନ ସାଉଦି ଆରବ ଏବଂ ଚୀନକୁ ପ୍ରାୟ 77 ବିଲିୟନ ଡଲାରର ଋଣ ପରିଶୋଧ କରିବାର ଅଛି। ନିକଟରେ ପାକିସ୍ତାନ ଅନେକ ଦେଶକୁ ନିବେଦନ କରି କେଉଁଠୁ 1 ବିଲିୟନ, କେଉଁଠୁ 2 ବିଲିୟନ, କେଉଁଠୁ 3 ବିଲିୟନ ଏସବୁ ଯୋଗାଡ଼ରେ ତ ଲାଗିଛି, କିନ୍ତୁ ଏତେ ବଡ଼ ଧରଣର ଅର୍ଥାତ୍ 77 ବିଲିୟନ ଡଲାରର ଋଣ ପରିଶୋଧ ପାକିସ୍ତାନ ପାଇଁ ଏକ ସହଜସାଧ୍ୟ ବ୍ୟାପାର ନୁହଁ, ସେ କଥା ସମସ୍ତେ ବୁଝି ସାରିଲେଣି। ଯଦି ଏହା ପାକିସ୍ତାନ କରି ନପାରେ, ଆଗାମୀ ଦିନରେ ପାକିସ୍ତାନ ଯେ ଖଣ୍ଡ ବିଖଣ୍ଡ ନ ହେବ, ଏକଥା ମଧ୍ୟ କହିହେବ ନାହିଁ। ଏହା ବାଦ ବି ପାକିସ୍ତାନ ବିକ୍ରି ହୋଇଯିବା ଭଳି ଘଟଣାର ସାମ୍ନା ମଧ୍ୟ କରିବ। ବିକ୍ରି ହୋଇଯିବା ଅର୍ଥ ପାକିସ୍ତାନ ବିକ୍ରି କଥା ନୁହଁ, ପାକିସ୍ତାନ ମଧ୍ୟରେ ଥିବା ବଡ଼ ବଡ଼ ଆସେଟ୍ କୁହାଯାଉ ବା ବଡ଼ ବଡ଼ ସାମଗ୍ରୀ ବା ବଡ଼ ବଡ଼ ଶିଳ୍ପାଞ୍ଚଳ ମଧ୍ୟ ବିକ୍ରି ହୋଇଯିବାର ଦେଖାଯିବ। ନିକଟରେ କରାଚି ବନ୍ଦରକୁ ପାକିସ୍ତାନ ୟୁଏଇ ହାତରେ ଟେକି ଦେଇଥିଲା। ଏହା ବଦଳରେ ୟୁଏଇ କିଛି ଡଲାର ପାକିସ୍ତାନକୁ ନିୟମିତ ବ୍ୟବଧାନରେ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏମିତି ଅନେକ ବନ୍ଦର ପାକିସ୍ତାନରେ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସରକାରୀ ସ୍ତର ରହିଛି, ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ପାକିସ୍ତାନ ବିକ୍ରି କରିବା ପାଇଁ ବାଧ୍ୟ। ଏଭଳି ସ୍ଥିତିରେ ପାକିସ୍ତାନ ଶେହବାଜ ଶରୀଫ ସରକାର ଲଗାତାର ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଅନୁରୋଧ କରିଛନ୍ତି କି ପାକିସ୍ତାନକୁ ଯେକୌଣସି ହାଲତରୁ ବା ସମ୍ପ୍ରତି ଦେଖାଦେଉଥିବା ହାଲତରୁ ମୁକୁଳାଇବା ପାଇଁ। ଏନେଇ ଅର୍ଥାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଫ୍ରାନ୍ସ ଗସ୍ତରେ ଯାଇଥିଲେ ଏବଂ ଏହାର ମୁଖ୍ୟ ରାଜଧାନୀ ପ୍ୟାରିସର ଗସ୍ତରେ ଯାଇଥିଲେ। ଉଦ୍ଦେଶ୍ୟ ଥିଲା କି ଫ୍ରାନ୍ସକୁ ମନାଇବେ, ପାକିସ୍ତାନକୁ କିଛି ସାହାଯ୍ୟ ଫ୍ରାନ୍ସ କରିପାରେ। ସମ୍ପ୍ରତି ଫ୍ରାନ୍ସରେ ପ୍ୟାରିସ୍ କ୍ଲବ ନାମକ ଏକ କ୍ଲବ ରହିଛି। ଏହି କ୍ଲବ ବିଶ୍ୱରେ ଥିବା ଅନେକ ଋଣ କରଜରେ ବୁଡ଼ି ଯାଇଥିବା ଦେଶମାନଙ୍କୁ ସାହାଯ୍ୟ ଯୋଗାଇଥାଏ, କିନ୍ତୁ ଏହି କ୍ଲବରୁ ମଧ୍ୟ ଶେହବାଜ ଶରୀଫ କୌଣସି ପ୍ରକାରର ସାହାଯ୍ୟ ପାଇନାହାନ୍ତି। ସେପଟରେ ଅଜୟ ବାଙ୍ଗା ସାର୍ କହିଛନ୍ତି କି ଯେଉଁ ଦେଶମାନେ ଋଣ କରଜରେ ବୁଡ଼ିଛନ୍ତି, ସେମାନଙ୍କ ପାଇଁ ପଜ୍ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଲଗାତାର ଭାବରେ ଯଦି ସେମାନଙ୍କ ପାଇଁ ପ୍ରାକୃତିକ ବିପତ୍ତି ଦେଖାଦିଏ, ଭୂକମ୍ପ ଦେଖାଦିଏ, ବନ୍ୟା ଦେଖାଦିଏ ଏବଂ ଏମିତି ଏକ ପରିସ୍ଥିତି ହୁଏ ଯେଉଁଥିରେ ଦେଶର ଅର୍ଥନୀତି ଉପରେ ଗଭୀର ଚୋଟ ପହଞ୍ଚେ, ତାହେଲେ ସେହି ସ୍ଥାନରେ ସେମାନେ ଋଣ କରିଥିଲେ ମଧ୍ୟ ବିଶ୍ୱ ବ୍ୟାଙ୍କ ସେମାନଙ୍କୁ ଋଣ ପରିଶୋଧ କରିବା ପାଇଁ ଯଥେଷ୍ଟ ସମୟ ପ୍ରଦାନ କରିବ। କାରଣ ଏହି ଦେଶମାନେ ଭାବିବେ ନାହିଁ ଯେ ବିଶ୍ୱ ବ୍ୟାଙ୍କରୁ ସେମାନେ ଋଣ କରିଛନ୍ତି ମାନେ ତାଙ୍କ ଗାଲରେ ବିଶ୍ୱ ବ୍ୟାଙ୍କର ହାତ ନୁହଁ, ତାଙ୍କ ପିଠିରେ ବିଶ୍ୱ ବ୍ୟାଙ୍କର ହାତ ରହିଛି। ଏଭଳି ସ୍ଥିତିରେ ଯେଉଁ ଆଶା ନେଇ ଶେହବାଜ ଶରୀଫ ଫ୍ରାନ୍ସ ଗସ୍ତ କରିଥିଲେ, ସମ୍ଭବତଃ ତାହା ସଫଳ ହୋଇପାରି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟରେ, ଶେହବାଜ ଶରୀଫ ଯେଉଁ ବୟାନ ଦେଲେ କି ଯୁଦ୍ଧ ପାଇଁ ଟଙ୍କା ରହିଛି, ଅର୍ଥାତ୍ ସିଧା ସିଧା ଇଙ୍ଗିତ କରିଥିଲେ ଆମେରିକାକୁ। ଆମେରିକାରେ ମଧ୍ୟ ଏବେ ବଡ଼ ବିଭ୍ରାଟ ଦେଖାଦେଇଥିଲା। ବିଭ୍ରାଟ ଏହା କି ଏମାନଙ୍କର ଆକାଉଣ୍ଟିଂ ପଦ୍ଧତିରେ କୌଣସି ତ୍ରୁଟି ହୋଇଥିବା ଯୋଗୁଁ ଅନେକ ମିଲିୟନ ଡଲାର ୟୁକ୍ରେନକୁ ଚାଲି ଯାଇଥିଲା। କିନ୍ତୁ ଶେହବାଜ ଶରୀଫ ବୁଝିବା ଦରକାର ଯେ ଆମେରିକା ନିଜର ଜନତାଙ୍କର ଟ୍ୟାକ୍ସ ପଇସାକୁ ନିଜର ସାମରିକ ଶକ୍ତିର ବିକାଶରେ ବିନିଯୋଗ କରୁଛି ଏବଂ ମୋଟାମୋଟି ଭାବରେ ଏହି ସାମରିକ ଶକ୍ତି ବିନିଯୋଗରେ ନୂଆ ନୂଆ ଫାଇଟର ଜେଟ୍, ନୂଆ ନୂଆ ମିଜାଇଲକୁ ନିର୍ମାଣ କରାଯାଇ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରାଯାଇ, ଅନେକ ଟେକ୍ନୋଲୋଜିର ବିକାଶ କରାଯାଇ, ଏଗୁଡ଼ିକୁ ବିକ୍ରି କରି ମୁନାଫା କମାଇବା ପର୍ଯ୍ୟନ୍ତ ଏହି କମ୍ପାନୀମାନେ କାମ କରୁଛନ୍ତି। ଏଭଳି ସ୍ଥିତିରେ ଆମେରିକାର ବଦାନ୍ୟତା ସେତେବେଳେ ଜଣାପଡ଼ିବ, ଯେତେବେଳେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ତ ସରିଯିବ। ଏହା ପରେ ପରେ ୟୁକ୍ରେନ୍ର ଯେଉଁ କ୍ଷୟକ୍ଷତି ହୋଇଛି, ଏହାକୁ ସଜାଡ଼ିବା ପାଇଁ ଆମେରିକା ଡଲାର ଦେବ କି ନାହିଁ? କାରଣ ସମ୍ଭବତଃ 20ରୁ 30 ବିଲିୟନ ଡଲାରର ତ ୟୁକ୍ରେନ୍କୁ ଆବଶ୍ୟକ ରହିବ ନିଜ ଦେଶକୁ, ନିଜ ଦେଶର ସ୍ଥିତିକୁ ସୁଧାରିବା ପାଇଁ। ସେତେବେଳେ ଆମେରିକା ସିଧାସଳଖ ୟୁକ୍ରେନ୍କୁ ଟଙ୍କା ଯୋଗାଇବ କି ନାହିଁ, ଏକଥା ଏବେ କୁହାଯାଇପାରିବ ନାହିଁ। ତେଣୁ ଏହି ସହଜ ଗଣିତକୁ ସମ୍ଭବତଃ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବୁଝିପାରିନଥିବା ଭଳି ଏଭଳି ଏକ ଅସହାୟ ଅବସ୍ଥାରେ ବୟାନ ଦେଇ ପାକିସ୍ତାନକୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଦାବି କରୁଥିବା ଶେହବାଜ ଶରୀଫ ସରକାର ଏବେ ନିଜ ଦାବିରୁ ଓହରିଛନ୍ତି। ଅର୍ଥାତ୍ ନିକଟରେ ଆମେ ଏକ ଖବର ଆପଣମାନଙ୍କୁ ଜଣାଇଥିଲୁ କି ପାକିସ୍ତାନରେ ହୋଲି ଉତ୍ସବକୁ ସରକାରୀ ସ୍ତରରେ ବନ୍ଦ କରିଦିଆଯାଇଛି ବା ବ୍ୟାନ୍ ଲଗାଇ ଦିଆଯାଇଛି। ଏଭଳିକି ଅନ୍ୟ ସମ୍ପ୍ରଦାୟର ପର୍ବପର୍ବାଣୀ ଉପରେ ମଧ୍ୟ ରୋକ ଲଗାଇଥିଲା ପାକିସ୍ତାନ ସରକାର। କିନ୍ତୁ ସ୍ଥିତି ଏମିତି ହେଲା କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସିଧାସଳଖ ଯେଉଁଭଳି ଭାବରେ ଏହି ଉତ୍ସବକୁ ରୋକ ଲଗାଇବା ନେଇ ଆପତ୍ତି ଉଠାଯାଇଥିଲା, ବାଧ୍ୟ ହୋଇ ପାକିସ୍ତାନ ଏବେ ଏହି ସୂଚନାରୁ ବିରତ ରହିଛି ବା ଏହି ରୋକକୁ ଉଠାଇ ଦେଇଛି। କାରଣ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାକିସ୍ତାନର ଭାଗ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ, ଯେମିତିକି ଜିଏସ୍ଟି ପଦ୍ଧତିରେ ପାକିସ୍ତାନକୁ ଉନ୍ନତି କରିବା, କେହି କିଛି କେତେବେଳେ ପାକିସ୍ତାନର ଅବସ୍ଥା ଦେଖି ସାହାଯ୍ୟ କରିବା ଆଦି ଇତ୍ୟାଦି କରିବାକୁ ହେଲେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଉତ୍ସବକୁ ମନାଇବା ପୂର୍ବରୁ ଏହାକୁ ରୋକ ଲଗାଇବା ପାକିସ୍ତାନକୁ ଚିନ୍ତା କରିବାର ଆବଶ୍ୟକତା ଥିଲା। ଅବଶ୍ୟ ପରବର୍ତ୍ତୀ ଅଧ୍ୟାୟରେ ହୋଲି ଉତ୍ସବ ବା ଅନ୍ୟାନ୍ୟ ଉତ୍ସବ ଉପରେ ରୋକ ଲଗାଯାଇଥିବା ଘଟଣାକୁ ପାକିସ୍ତାନ ସରକାର ପ୍ରତ୍ୟାହାର କରିଛନ୍ତି। ଏଭଳି ସ୍ଥିତିରେ ଆଗକୁ ଚାଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ପାକିସ୍ତାନକୁ କେଉଁଭଳି ସାହାଯ୍ୟ କରୁଛନ୍ତି ବା ପାକିସ୍ତାନ ଏବେ ନିଜର 77 ବିଲିୟନ ଡଲାରର ପରିଶୋଧ କେମିତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।